ମୁଁ ଲୋକଙ୍କ ଭରସାରେ ଅଛି ଯେତିକି, ସେଇଥିପାଇଁ ଆଜି ମୋ ସାଙ୍ଗେ ଲୋକ ଯୋଡ଼ି ହେଉଛନ୍ତି। ସେଥିପାଇଁ ଅରିନ୍ଦମ ଭାଇ ଜିତିବେ ବୋଲି ଆଶା ବି କରିଛୁ। ମୋଦି ନାରା ଦେଇଗଲେଣି ଯେ ଚିଫ୍ ମିନିଷ୍ଟର ଏଠି କରିବେ ବୋଲି, ସେଥିପାଇଁ ତ ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ କଥା। ଏବଂ ସେ ପ୍ରାୟ ଯାହା କରନ୍ତି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯାହା କରନ୍ତି, ସବୁବେଳେ ଲୋକମାନଙ୍କ ହିତ ପାଇଁ କରନ୍ତି।
ଦିନ ତମାମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବୁଲୁ ବୁଲୁ ଆମେ ପହଞ୍ଚିଥିଲୁ ହିମାଂଶୁ ଭାଇଙ୍କ ପାଖରେ, ଯେ କି ଏବେ ସଜ ସଜ ବିଜେପିରେ ଯୋଗ ଦେଇଛନ୍ତି ଏବଂ ବିଜେପିର ଦୃଢ଼ ସଂଗଠକ ହିସାବରେ ବର୍ତ୍ତମାନ ବିଜେପି ତାଙ୍କୁ ଦାୟିତ୍ୱ ଦେଇଛି ଏବଂ ଅରିନ୍ଦମକୁ କେଉଁଭଳି ଭାବରେ ଜିତାଇବେ ସବୁଠୁ ମେନ୍ କହିପାରିବା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଗେମ୍ ଚେଞ୍ଜର ଭୂମିକା ନେଉଛନ୍ତି। ଆମ ପାଖରେ ହିମାଂଶୁ ଅଛନ୍ତି, କଥା ହେବା। ଭାଇ, ଇଏ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସ୍ଥିତି କେମିତି, ନିର୍ବାଚନ ବର୍ତ୍ତମାନ କେମିତି ଫେସ୍ କରିବେ?
ଏବେ ଯାହା ମହଲ ଅଛି, ଆପଣମାନେ ଜାଣୁଥିବେ, ବିଜେପି ଆଉ କଂଗ୍ରେସ ଗ୍ରୋ କରୁଛି, ବିଜେପିର ଦିନକୁ ଦିନ ଗ୍ରୋ କମୁଛି। ଆମେ ଏବେ ଭାବିଛୁ ଆଉ ଚିନ୍ତା ବି କରିଛୁ, ରଣନୀତି ବି କରୁଛୁ। ସେ ରଣନୀତିରେ ଆମେ ନିଶ୍ଚିନ୍ତ ବିଜୟ କରିବୁ ବୋଲି ଆଶା କରୁଛୁ।
ତେବେ କହିବା, ଏଠି ଆପଣଙ୍କ ଭରସାରେ ବିଜେପି ନୂଆ ଗୋଟେ ପ୍ରାର୍ଥୀ ଦେଇଛି ଏବଂ ଆପଣ ବର୍ତ୍ତମାନ କୋର୍ ସଂଗଠକ, ଆପଣଙ୍କ ମୁହଁ ଦେଖିକି ଲୋକ ଆସୁଛନ୍ତି ବିଜେପିକୁ, ଆପଣଙ୍କ ମୁହଁ ଦେଖିକି ବର୍ତ୍ତମାନ ବିଜେପିକୁ ଲୋକ ପସନ୍ଦ କରୁଛନ୍ତି। ତେବେ ପ୍ରାର୍ଥୀ କେଉଁଭଳି ଭାବରେ ଜିତିବେ, କ'ଣ ରଣନୀତି ରହିବ?
ନାଇଁ, ପ୍ରଥମ କଥା ହେଉଛି ଲୋକମାନଙ୍କ ଭରସାରେ ମୁଁ ଆସିଛି। ମୁଁ ଲୋକଙ୍କ ଭରସାରେ, ମାନେ ମୋ ଭରସାରେ ଲୋକ ନାହାନ୍ତି, ମୁଁ ଲୋକଙ୍କ ଭରସାରେ ଅଛି ଯେତିକି, ସେଇଥିପାଇଁ ଆଜି ମୋ ସାଙ୍ଗେ ଲୋକ ଯୋଡ଼ି ହେଉଛନ୍ତି। ସେଥିପାଇଁ ଅରିନ୍ଦମ ଭାଇ ଜିତିବେ ବୋଲି ଆଶା ବି କରିଛୁ।
ତେବେ କ'ଣ ନିର୍ବାଚନୀ ରଣନୀତି କ'ଣ ରହିବ?
ନିର୍ବାଚନ ରଣନୀତି ରହିଛି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ପ୍ରତି ଘରେ ଘରେ ପହଞ୍ଚିବୁ, ମୋଦି ପରିବାର ସାଙ୍ଗରେ ଯୋଡ଼ି ହେବୁ, ବିକାଶର ବାର୍ତ୍ତା ହିଁ କହିବୁ, ବିକାଶର ବାର୍ତ୍ତା କହୁଛୁ, ଆଗକୁ ମଧ୍ୟ ବିକାଶ କରିବୁ ବୋଲି ଆଶା କରୁଛୁ। ସେଥିପାଇଁ ଆମେ ନିଶ୍ଚିତ ଜିତିବୁ ବୋଲି ଆଶା କରୁଛୁ।
ତେବେ କହିପାରିବା, ଘନ ଘନ ମୋଦିଙ୍କର ଓଡ଼ିଶା ଗସ୍ତ, ଗତକାଲି ପୁରୀରେ ରୋଡ୍ ଶୋ ମଧ୍ୟ ଥିଲା, କଟକରେ କାଲି ଆଉ ଓଜସ୍ୱୀ ଭାଷଣ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି କଟକରେ କାଲି ତାଙ୍କର ଥିଲା ଯେଉଁ ପ୍ରୋଗ୍ରାମ ଆମର। ତେବେ କହିପାରିବା, ଇଏ ମୋଦିଙ୍କ ଗସ୍ତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରଭାବ ପକାଇବ?
ନିଶ୍ଚିନ୍ତ ପକାଇବ। ଯେହେତୁ ଏବେ ମୋଦି ନାରା ଦେଇଗଲେଣି ଯେ ଚିଫ୍ ମିନିଷ୍ଟର ଏଠି କରିବେ ବୋଲି, ସେଥିପାଇଁ ତ ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ କଥା। ଏବଂ ସେ ପ୍ରାୟ ଯାହା କରନ୍ତି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯାହା କରନ୍ତି, ସବୁବେଳେ ଲୋକମାନଙ୍କ ହିତ ପାଇଁ କରନ୍ତି, ଆଉ ତାଙ୍କୁ ଭରସା ବହୁତ ଲୋକ କରନ୍ତି, ଆଉ ତାଙ୍କ ଭରସାକୁ କେହି ଭାଙ୍ଗିବେନି ବୋଲି ମୋର ଆଶା ଅଛି। ଏବଂ ସାଲେପୁରରେ ଗୋଟେ ନୂଆ ମୁହଁ ଚାହିଁବେ, ଏଇଟା ହେଉଛି ନୂଆ ନେତୃତ୍ୱ। ଆଉ ଗୋଟେ କଥା ହେଉଛି, ଆଜି ପର୍ଯ୍ୟନ୍ତ ସାଲେପୁରରେ ଗୋଟିଏ ଜାଗାରେ ପ୍ରାୟ ଦୁଇଥର କେହି ଜିତିବା ସମ୍ଭବପର ହେଇନି। ମୁଁ ଭାବୁଛି ଅରିନ୍ଦମ ଭାଇ ନିଶ୍ଚିନ୍ତ ବିଜୟ ହେବେ।
ତେବେ ସାଲେପୁରବାସୀ ନୂଆ ମୁହଁଙ୍କୁ, ନୂଆ ଚେହେରାଙ୍କୁ ବର୍ତ୍ତମାନ ସ୍ଥାନ ଦେବେ, ଏଇଟା ଆପଣ ଆକଳନ କରୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ କହୁଛି, ମାନେ ଧୈର୍ଯ୍ୟ ଅଛି, ନିଶ୍ଚିନ୍ତ ଆମେ ଆଗେଇବା ବୋଲି ଆଶା ବି କରିଛୁ। ସେ ଧୈର୍ଯ୍ୟଟା ମୋର ଅଛି ଆଉ ସମସ୍ତଙ୍କର ମଧ୍ୟ ଅଛି ବୋଲି ଆମେ ଆଶା କରୁଛୁ।
ୟା ଭିତରେ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ବି ଅନେକ ଭୋଟରମାନେ, ଯୁବ ଭୋଟରମାନେ ଏଥରକ ଅଧିକ ଅଛନ୍ତି। ତେବେ ଯୁବ ଭୋଟରମାନଙ୍କୁ ଯୋଡ଼ିବା ପାଇଁ କ'ଣ ରଣନୀତି ରହିବ?
ଯୁବ ଭୋଟର ଆମେ ଯୋଡ଼ିବା ପୂର୍ବରୁ ସେ ନିଜେ ନିଜେ ଆସି ଯୋଡ଼ି ହେଇଯାଉଛନ୍ତି ଏବଂ ତାଙ୍କର ଆହ୍ୱାନ ଦେଉଛନ୍ତି, ଆମେ ମୋଦି ସରକାରଙ୍କୁ ଜିତେଇବା ଏବଂ ମୋଦି ପରିବାର ସହିତ ଆମେ ଯୋଡ଼ି ହେବା ବୋଲି।
ତେବେ ଇଏ ଯେଉଁ ମୋଦିଙ୍କର ଗସ୍ତ ଏବଂ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ତା ଭିତରେ ଆମେ କହିପାରିବା ବର୍ତ୍ତମାନ ଏଥରକ ଟାଙ୍ଗୀ ସାଲେପୁର ନୂଆ ମୁହଁ ଦେଖିବ?
ନିଶ୍ଚିନ୍ତ ନୂଆ ମୁହଁ ଦେଖିବ। ଏବଂ ଏବେ ଯୋଗୀ ବି ଆସୁଛନ୍ତି, ଏବେ ତାଙ୍କର ରଣନୀତି ସେ ବି କହିବେ, ଆମେ 400 ପାର କରିବୁ ନିଶ୍ଚିନ୍ତ ବୋଲି ଆଶା କରୁଛୁ।
ଦର୍ଶକ ବନ୍ଧୁ, ଇଏ ଆପଣ ଶୁଣୁଥିଲେ କି ହିମାଂଶୁ ଭାଇଙ୍କର କେଉଁଭଳି ଭାବରେ ରାଜନୈତିକ ରଣନୀତି ରହିଛି, ଯାହାକି ଟାଙ୍ଗୀ ସାଲେପୁର ନୂତନ ପ୍ରାର୍ଥୀ ଯେଉଁଭଳି ଭାବରେ ଅରିନ୍ଦମ ଅଛନ୍ତି ତାଙ୍କୁ ସହାୟକ ହେବ ଏବଂ ଯେହେତୁ ଏଥରକ ଯୁବ ଭୋଟରମାନେ ଅଧିକ ଅଛନ୍ତି, ତେବେ ଯୁବ ଭୋଟରମାନେ କେଉଁଭଳି ଭାବରେ ଏଥରକ ଭୋଟ ଦେବେ ଏବଂ ମୋଦିଙ୍କର ଘନ ଘନ ଗସ୍ତ ଏବଂ ଗତକାଲି ଯାହା କଟକରେ ତାଙ୍କର ଓଜସ୍ୱୀ ଭାଷଣ ଥିଲା, ତାହା କିଭଳି ଭାବରେ ପ୍ରଭାବ ପକାଇବ ଏବଂ ଆଗାମୀ ଦିନରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ମଧ୍ୟ ଏଠି ଭାଷଣ ଏବଂ ଏଠି ତାଙ୍କର ବିଶାଳ ଜନ ସମାବେଶ ଅଛି, ସଂକଳ୍ପ ସମାବେଶ ଅଛି, ତାହା ନିହାତି ଭାବରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକୁ ପ୍ରଭାବ ପକାଇବ ବୋଲି ହିମାଂଶୁ ଭାଇ ମତବ୍ୟକ୍ତ କରିଛନ୍ତି।